ଆମେ ଆଜି ପ୍ରସ୍ତୁତ କରିବା ଗାଁ ଷ୍ଟାଇଲ୍ ଭେଣ୍ଡି ଆମ୍ବୁଲ ବେସର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ପ୍ରଥମେ ଗୋଟା ଧୋଇ ନେବା। ଭେଣ୍ଡିଟା ଯେହେତୁ ନାଳ ପରିବା, ତେଣୁ ତାକୁ ଆଗ ପ୍ରଥମେ ଧୋଇ ନେବେ। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଆପଣମାନେ ଚାହିଁଲେ ଭେଣ୍ଡିର ପରିମାଣ କମ୍ ବେଶୀ କରିପାରିବେ। ତାପରେ ଆମେ ଭେଣ୍ଡିର ଦୁଇପଟ ଭୁଣ୍ଡିକୁ କାଟି ନେବା ଆଉ ତାକୁ ଦୁଇ ଦୁଇ ଗଡ଼ା ଲେଖେ କରିଦେବା। ଯେଉଁ ଭେଣ୍ଡି ଗୁଡ଼ାକ ଛୋଟ ଅଛି, ମୁଁ ତାକୁ ଗୋଟା ରଖିଛି, କାଟିନି। ଏଠି ଗୋଟେ ଆଳୁ ନେଇଯାଇଛି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ ଆଉ ଖାଲି ଭେଣ୍ଡିରେ ବେସର କରିପାରିବେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଗୋଟେ ଚାମଚ ଧଳା ସୋରିଷ ଦେଇଦେବା, ଗୋଟେ ଚାମଚ କଳା ସୋରିଷ ଦେବା, ଗୋଟେ ଚାମଚ ଜିରା ଦେବା, ଗୋଟେ ଚାମଚ ଧନିଆ ଦେବା। ପ୍ରଥମେ ଆକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ନେଇଆସିବା। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କା ମୁଁ ଏଥିରେ ଦେଇଦେଇଛି ଆଉ ଟିକେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ କ'ଣ ହେବ, ଆମ ବେସରଟା ପିତାଳିଆ ଲାଗିବନି। ତାପରେ ଟିକେ ପାଣି ଦେଇକି ଏକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆମର ଏଇଠି ବେସର ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କରେଇ ବସେଇ ନେବା। ଗୋଟେ ଚାମଚ ତେଲ ଦେଇଦେବା। ତାପରେ ତା ଦେହରେ ଟିକେ ଜିରା ଦେବା। ଜିରାଟା ଫୁଟିଗଲେ ଆମେ ସେଥିରେ ଆଳୁଟାକୁ ଆଗ ଦେଇକି ଭାଜି ନେବା। ଆଳୁଟା 50 ଭାଗ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଆମର ଆଳୁଟା ଭାଜି ହେଇଗଲାଣି। ଏବେ ଭେଣ୍ଡି ତକ ଦେଇଦେବା ଆଉ ଭେଣ୍ଡିଟାକୁ 1ରୁ 2 ମିନିଟ୍ ଭାଜି ନେବା। 1ରୁ 2 ମିନିଟ୍ ଭେଣ୍ଡିଟା ଭଜା ହେଲା ପରେ ଦେଖନ୍ତୁ, ଭେଣ୍ଡିର ନାଳ ଅଂଶ ଏଇଠି ଯାଇଛି ଭାରି। ତାପରେ ଆମେ ଏଇଠି ବେସରଟା ଦେଇଦେବା। ବେସର ଦେଇକି ଆମେ ଟିକେ ଗୋଟେ ମିନିଟ୍ କେବଳ ଏପଟ ସେପଟ କରିବା। ବେସରକୁ କଷିବେନି, ନହେଲେ ବେସରଟା ପିତାଳିଆ ଲାଗିବ। ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଣି ଦେଇକି ମୁଁ ସେ ପାଣିଟା ବି ଏଥିରେ ଦେଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିନେଲି। ଏଠି ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଆଗରୁ ବେସରରେ ଲୁଣ ଦେଇଛେ, ତେଣୁ ସେଇ ଅନୁସାରେ ଦେଖିକି ଲୁଣ ଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଇକି ଏବେ ସବୁକୁ ଭଲସେ ମିଶାଇଦେବା। ତାପରେ 5 ମିନିଟ୍ ପାଇଁ ଏକୁ କଭର୍ କରିକି କୁକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ଏଇଠି ଆମେ ଖଣ୍ଡେ ଆମ୍ବୁଲ ଆଉ ଗୋଟେ ବିଲାତିକୁ ଲମ୍ବା ଲମ୍ବା ସାଇଜ୍ର କାଟିଥିଲି, ତାକୁ ବି ଏଥିରେ ଦେଇଦେଲି। ଆଉ 1ରୁ 2 ମିନିଟ୍ ପୁଣି କଭର୍ କରିକି କୁକ୍ କରିନେବା। ଆଉ 1ରୁ 2 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ଆମର ବିଲାତିଟା ଟିକେ ନରମି ଆସିଲାଣି ଆଉ ଭେଣ୍ଡି ମଧ୍ୟ ସିଝିଗଲାଣି। ଆମର ବେସରଟା ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଦେଇଦେବା। ସେଥିପାଇଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ଟିକେ ନାକୁ ତେଲ ଦେଇକି ଟିକେ ଫୁଟଣ ଦେଇଦେଲି। ମୁଁ ଏଠି ପଞ୍ଚ ଫୁଟଣ ଦେଇଛି। ଫୁଟଣ ଆମର ଫୁଟିଗଲା ପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ସେ ସବୁକୁ ଟିକେ ଏପଟ ସେପଟ କରିଦେବା। ତାପରେ ସେ ଫୁଟଣଟା ଆମେ ବେସରରେ ଦେଇଦେବା। ତାପରେ ଏଇଠି ମୁଁ କିଛି ବଡ଼ି ଦେଇଦେଇଛି। ଆଗରୁ ବଡ଼ିକୁ ମୁଁ ଟିକେ ଭାଜିକି ରଖିଦେଇଥିଲି। ଏବେ ସବୁକୁ ଭଲସେ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ 1ରୁ 2 ମିନିଟ୍ କଭର୍ କରିନେବା, ନହେଲେ ଆମର ଫୁଟଣ ବାସ୍ନାଟା ପଳେଇବ। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଭେଣ୍ଡି ଆମ୍ବୁଲ ବେସର ରେଡ଼ି ହେଇଗଲା। ମୁଁ ଟିକେ ନାକୁ କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ ପକାଇ ଦେଇଥିଲି, ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଏଇଠି ଆମର ଭେଣ୍ଡି ଆମ୍ବୁଲ ବେସର ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଭେଣ୍ଡି ଆମ୍ବୁଲ ବେସର ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।